ରାଧେ ରାଧେ। ସବୁ ଓଡ଼ିଶାବାସୀଙ୍କ ତରଫରୁ, ସବୁ ବିଶ୍ୱବାସୀଙ୍କ ତରଫରୁ ରାଧାରାଣୀଙ୍କ ଚରଣରେ କୋଟି କୋଟି ପ୍ରଣାମ। ଦୋସ୍ତ, ଆମେ ଯେଉଁ ଆଜି ଦେଖିପାରୁଛୁ ଭିଡ଼ିଓରେ, ଏ ଯେଉଁ ଗଛପତ୍ର ଆପଣ ଦେଖିପାରୁଛନ୍ତି, ଇଏ କୋଇ ସାଧାରଣ ଗଛପତ୍ର ନୁହେଁ। ମୁଁ ଆପଣଙ୍କୁ କହିମି, ଏ ଗଛପତ୍ର ସ୍ୱୟଂ ସଖୀମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଯେଉଁମାନେ ରାସଲୀଳାରେ ସାମିଲ ହେଇଥିଲେ ଏବଂ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଲୀଳା କରୁଥିଲେ, ସେହି ସଖୀମାନେ ଆଜି ବୃକ୍ଷ ରୂପରେ ଅଛନ୍ତି। ଆଜି ବି ନିତ୍ୟ ପ୍ରତିଦିନ ରାସଲୀଳା କରନ୍ତି ଭଗବାନ ଜଗନ୍ନାଥଙ୍କ ସହିତ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ। ଇଏ ଆପଣ ଦେଖିପାରୁଛନ୍ତି ନିଧିବନ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ସଖୀମାନଙ୍କ ସହିତ ରାସଲୀଳା କରିଥିଲେ। ଏଠାରେ ନିତ୍ୟ ପ୍ରତିଦିନ ଆଜି ବି ରାସଲୀଳା ହୁଏ ଏବଂ ତାର ପ୍ରମାଣ ଆପଣ ଆସି ଏଠି ପାଇପାରିବେ। ନିତ୍ୟ ପ୍ରତିଦିନ ତାଙ୍କର ସିଙ୍ଗାର ହୁଏ ଏବଂ ଦିଆହେଇଥିବା ପ୍ରସାଦ ସେ ଗ୍ରହଣ କରନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ଏଠି ଆପଣ ଦେଖିପାରିବେ। ଏଠି ପ୍ରଚଣ୍ଡ ସଂଖ୍ୟାରେ ଆପଣଙ୍କୁ ମାଙ୍କଡ଼ ମିଳିବେ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ। ଏ ଜୀବଜନ୍ତୁ ଆପଣଙ୍କୁ ଦିନବେଳେ ମିଳିବେ ଏବଂ ସନ୍ଧ୍ୟାବେଳେ ସବୁ ଏଠାରୁ ଚାଲିଯିବେ। ରାତ୍ରି ସମୟରେ କୌଣସି ଜୀବ ଏଠାରେ ଥାଆନ୍ତି ନାହିଁ, କାରଣ ଭଗବାନଙ୍କର ରାସଲୀଳାରେ କେହି ବାଧାପ୍ରାପ୍ତ କରନ୍ତି ନାହିଁ। ତ ଆପଣ ଦେଖିପାରୁଥିବେ ଏଇ ନିଧିବନ। ଆଉ ଏଠାରେ ଏ ଯେଉଁ ଘେର ଆପଣ ଦେଖିପାରୁଛନ୍ତି, ଜାଲି ଭଳିଆ ଲାଗିଛି, ଏଗୁଡ଼ା ମାଙ୍କଡ଼ଠୁ ପ୍ରୋଟେକ୍ସନ୍ ଦେବା ପାଇଁ ଭକ୍ତମାନଙ୍କୁ, ଯାତ୍ରୀମାନଙ୍କୁ ଏସବୁ ବନା ହେଇଛି। ଅସଂଖ୍ୟ ମାତ୍ରାରେ ଏଠି ଆପଣ ମାଙ୍କଡ଼ ଦେଖିପାରିବେ। ବହୁତ ପବିତ୍ର ସ୍ଥାନ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗେ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଯିବା ପୂର୍ବରୁ ପୁଣି ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ରାଧାରାଣୀଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।